ଡକ୍ଟର ଅବିନାଶଙ୍କ ନେତୃତ୍ୱରେ ୫,୦୦୦ରୁ ଉର୍ଦ୍ଧ୍ୱ ବିରୋଧୀ କର୍ମୀ ବିଜେଡିର ମିଶ୍ରଣ ପର୍ବରେ ଯୋଗଦେବେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅଞ୍ଚଳରେ ସକାଳ ପ୍ରାୟ 5 ଘଟିକା ଶାଗୁଆ ବର୍ଣ୍ଣ ପାଲଟିଥିଲା। ଖବର ଅନୁଯାୟୀ, ଯୁବନେତା ତଥା ସମାଜସେବୀ ଗଙ୍ଗାଧର ସାମଲଙ୍କ ସୁପୁତ୍ର ଅବିନାଶ ସାମଲଙ୍କୁ ବିଜୁ ଜନତା ଦଳ ସଭାପତି ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଭାବେ ନାମ ଘୋଷଣା କରିଥିଲେ। ଏହାପରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକ୍ଷା ବିଗିଡ଼ି ଯାଇଥିଲା। ସାହିଠୁ ଆରମ୍ଭ କରି ଦୁଇଟି ଜିଲ୍ଲାରେ ଲୋକଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା, ଏହା କିପରି ସମ୍ଭବ ହେଲା ଓ ନବୀନ କିପରି ଯୁବ ନେତୃତ୍ୱକୁ ଭରସା କରିଲେ? ଏହି ଭରସା ପୁରା ସମୀକ୍ଷା ଦେଖାଇଛନ୍ତି ଯୁବନେତା ଡକ୍ଟର ଅବିନାଶ ସାମଲ। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରୁ ପ୍ରାୟ ୫,୦୦୦ କଂଗ୍ରେସ ଓ ବିଜେପି ସମର୍ଥକଙ୍କ ସହ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି। ଆଜି ପ୍ରାୟ 12ଟା 30 ମିନିଟ୍ ସମୟରେ ନବୀନ ନିବାସରେ ବିଜୁ ଜନତା ଦଳରେ ମିଶ୍ରଣ ପର୍ବରେ ଯୋଗଦେଇ ଦଳକୁ ମଜବୁତ କରିବାରେ ସହଯୋଗ କରିବେ।
ହଁ ଆଜ୍ଞା, ଆମେ ସମସ୍ତେ ବହୁ ମାତ୍ରାରେ ଉତ୍ସାହିତ ଅଛୁ। ଆମର ଅବିନାଶ ଭାଇ, ଯିଏକି ମେମ୍ବର ଅଫ୍ ପାର୍ଲାମେଣ୍ଟ ଭାବରେ ଆମର ଢେଙ୍କାନାଳ କନଷ୍ଟିଚୁଏନ୍ସିକୁ ପ୍ରତିନିଧିତ୍ୱ କରିବେ ଏବଂ ଆମର ନିହାତି ଭାବରେ ସମସ୍ତଙ୍କର ସହଯୋଗ ରହିବ, ଯେମିତି ଭାଇ ଆମର ବହୁଳ ମାତ୍ରାରେ ଭୋଟ ପାଇକି ବିଜୟୀ ହେଇକି ଆସିବେ। ସେଥିପାଇଁ ଆଜି ଆମେ ଆମର ମିଶ୍ରଣ ପର୍ବ ଅଛି, ଭୁବନେଶ୍ୱର ଯାଉଛୁ ଏବଂ ବିଜେଡ଼ି ଏବଂ କଂଗ୍ରେସ ଦଳର ବହୁ କାର୍ଯ୍ୟକର୍ତ୍ତା ଏବଂ ପଦବୀରେ ଥିବା ନେତା ସମସ୍ତେ ଆଜି ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି। ଆମ ବିଜେଡ଼ି ଦଳରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
କେତେ ସଂଖ୍ୟାରେ ଅଛନ୍ତି?
ଆଉ ପାଖାପାଖି ୫,୦୦୦ ଅନ୍ୟ ଦଳର କର୍ମୀ ଏବଂ ନେତା ମିଶିକି ପାଖାପାଖି ୫,୦୦୦ ଲୋକ ଆମର ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଲୋକ ଆଜି ମିଶ୍ରଣ ପର୍ବରେ ଯୋଗ ଦେବେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଅନୁପ୍ରାଣିତ ହେଇକିନି ଆଜି ସମସ୍ତେ ଆମେ ଏକଜୁଟ ହେଇକିନି ସବୁ ମିଶ୍ରଣ ପର୍ବରେ ଯାଉଛୁ। ମିନିମମ୍ ୨,୦୦୦ ଲୋକ ଉପରେ ଆମେ ଆଜି ଏକଜୁଟ ହେଇଛୁ। ଆଜି ସମ୍ବର୍ଦ୍ଧନା କରିବୁ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ସହିତ ସାକ୍ଷାତ କରିବୁ। ଆନନ୍ଦରେ ଆଜି ଆମେ ସମସ୍ତେ ମିଶିକି ସବୁ ତ ଏକାକ ଦେଖା।
ଆଜି ଯେଉଁ ମିଶ୍ରଣ ପର୍ବକୁ ଯାଉଛନ୍ତି?
ଆମେ ବହୁତ ଖୁସି, ମାନେ ଯାହା ଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ମିଶ୍ରଣ ପର୍ବ ମାନେ ବହୁତ କମ ପ୍ରଚାରରେ ବି ସେ ବହୁତ ଆଗରେ ରହିବେ।
ପ୍ରସାଦ ସାବିତ୍ରୀ ଦଳେଇ। ଆଜି ଯେଉଁ
ଚାହିଁବେ, ଆଜି ଯେଉଁ ଆପଣ ନବୀନ ନିବାସ ବାବୁଙ୍କୁ ଯାଉଛନ୍ତି ମିଶ୍ରଣ ପର୍ବକୁ, ଏଥିନେଇ କ'ଣ କହିବାକୁ ଚାହିଁବେ?
ଆଜି ଯେଉଁ ମିଶ୍ରଣ ପର୍ବକୁ ଆମେ ଯାଉଛୁ, ଟୋଟାଲ୍ ଆମେ ୫,୦୦୦ ଲୋକ ଏକଜୁଟ ହେଇକିନି ଯାଉଛୁ ଏଠି ସାମିଲ ହେବା ପାଇଁ। ଯଦି ଆମେ ଆଜି ଏତେ ମାନେ ଆମେ ଏତେ ଆଗ୍ରହର ସହ ଆଜି ଖୁସିର ସହ ବାହାରି ଯାଇଛୁ, କେବଳ ଆମର ସୁଧୀର କୁମାର ସାମଲ, ଗଙ୍ଗାଧର ସାମଲ, ତାଙ୍କ ପୁଅ ଅବିନାଶ ସାମଲ, ସେମାନଙ୍କର ହାତ ଆଜି ଥିବାରୁ, ତାଙ୍କ ଆଶୀର୍ବାଦ ଥିବାରୁ ଆଜି ଆମେ ଏତେ ଆଗକୁ ଯାଇପାରିଛେ। ତାଙ୍କୁ ହିଁ ମୋର ଧନ୍ୟବାଦ। ଗାଁ ଲୋକ ଖୁସି, ସମସ୍ତେ ଖୁସି, କିନ୍ତୁ ଆମର ବାବୁମାନେ ହେଲେ, ନିଧି ବାବୁ ହେଲେ, ଗଙ୍ଗା ବାବୁ ହେଲେ କି ଆମର ଅବିନାଶ ବାବୁ ହେଲେ, ସେ ଗାଁର ସାଥୀ, ଗାଁର ଦୁଃଖ ସୁଖ ସେ ସବୁ ଅଣ୍ଟିରେ ପୂରେଇ ନିଅନ୍ତି, ସମସ୍ତଙ୍କର ଦୁଃଖ ସୁଖର ସାହାରା ବି ହୁଅନ୍ତି। ତାଙ୍କରି ପାଇଁ ଆଜି ଆମେ ଏତେ ବାଟ ଆଗେଇ ଚାଲିଛୁ।